ହ୍ୟାଲୋ, ହାଏ, ନମସ୍କାର, good morning friends, welcome to my channel Sweet Sweety Vlog। ଆଜି ସକାଳୁ ସକାଳୁ ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କ ବହୁତ ବହୁତ ସ୍ୱାଗତ। ମୁଁ ତ ଆଜି ତ ହେଉଛି ବୁଧବାର। ମୁଁ ଏବେ ଗାଧେଇକି ବି ରେଡ଼ି ହେଇସାରିଲିଣି। ଯାଉଛି ଟିକେ ମନ୍ଦିର ବାହାରିଛି, ମନ୍ଦିର ଯିବି ବୋଲି ଯାଉଛି। ମନ୍ଦିର ପହଞ୍ଚି ଆପଣଙ୍କୁ ଦେଖେଇବି। ବୋଉ ବସିକିରି ତାଙ୍କର ମୁଣ୍ଡ କୁଣ୍ଡଉଛନ୍ତି ଗାଧେଇବେ ବୋଲି, ଆଉ ଗୋଟେ ବୋଉ ତାଙ୍କ ପିଣ୍ଡାରେ ବସିକି ଦେଖୁଛନ୍ତି କ'ଣ। ଦେଖନ୍ତୁ, ଆସିକି ମନ୍ଦିର ପାଖରେ ଆସି ପହଞ୍ଚିଗଲିଣି। ଯାଉଛି ଟିକେ ଭୋଗ କିଣିବି, ତାପରେ ଯିବି ମନ୍ଦିର ଭିତରକୁ। ଚାଲନ୍ତୁ ଯିବା ଭୋଗ କିଣିବା। ଦେଖନ୍ତୁ, ଭୋଗ କିଣିଦେଲି, ଯାଉଛି ଭିତରକୁ। ପୂଜା କରିସାରି ଆପଣଙ୍କୁ ଦେଖେ, ପୂଜା କରିକି ଆସିବି। ପୂଜା ତ ସରିଗଲା, ଯାଉଛି ଟିକେ ପରିବା ପତ୍ର କିଛି କିଣିବାର ଅଛି, ପରିବା କିଣିକି ଘରକୁ ଯିବି। ଦେଖନ୍ତୁ, ଆସିକି ଘରେ ପହଞ୍ଚି ସାରିଲିଣି। ଯାଉଛି ଡ୍ରେସଟା ଚେଞ୍ଜ କରିଦେବି, ତାପରେ ଯିବା ଉପରେ ଚା ପିଇବି। ଚାଲନ୍ତୁ ଦେଖିବା ଉପରେ ଘରେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ, ବୋଉଙ୍କୁ ବି ଭୋଗ ଦେବା, ଖାଇବେ। ଯାଉଛୁ ଏବେ ଚା ପିଇବୁ। ଅପା ନଡ଼ିଆ କରୁଛନ୍ତି। ଆଜି ଚୁଡ଼ା
ସଂକ୍ରାନ୍ତି।
ସଂକ୍ରାନ୍ତି ବୋଲି ଆଜି ଚୁଡ଼ା ଭଜା ହବ। ଆଜି ଡାଲମା, କାଲି ଡାଲମା। ଦେଖନ୍ତୁ, ବୋଉ ଶାଗ ବାଛୁଛନ୍ତି, ଅପା ଏଇଠି ପରିବା କାଟୁଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ସକାଳୁ ତ ଆଜି ଭିଡ଼ିଓ କରିନଥିଲି କି ଆପଣଙ୍କୁ ତ ଆଉ ଦେଖାଏନି। ଏବେ ହେଇକି ଖାଇବା ଟାଇମ୍ ବି ହେଇଗଲାଣି। ଆଜି କ'ଣ ରୋଷେଇ କରିଥିଲି ବି ଦେଖିନି। ଚାଲନ୍ତୁ, ଆପଣଙ୍କୁ ଆଗେ ଦେଖେଇବି କ'ଣ ରୋଷେଇ କରିଥିଲି, ତାପରେ ଆମେ ଖାଇବୁ। ଚାଲନ୍ତୁ, ଆଗେ ଦେଖାଉଛି। ଆମ ରୋଷେଇ ଘରଟା ଛାତ ଉପରେ ତ। ଦେଖନ୍ତୁ, ଏଇଟା ଆମ ଛାତଟା, ଏଇଟା ଆମ ରୋଷେଇ ଘର। ଦେଖୁଛି ମୁଁ କ'ଣ କ'ଣ ଆଜି ରୋଷେଇ କରିଥିଲି। ଆଜି ସଂକ୍ରାନ୍ତି ତ କ'ଣ ରୋଷେଇ କରିଥିଲି। ସଂକ୍ରାନ୍ତି ତ ଆଗେ ଡାଲମା ହେବ। ଡାଲମା କରିଥିଲି, ଆଳୁ ବଘାରିଥିଲି ଟମାଟୋ ଦେଇକି, ଏ ଶାଗ, ନାଲି ଶାଗକୁ ବଡ଼ି ଦେଇକି ଭାଜିଛି, ଆଉ ଏଇଟା ଚିପ୍ସ ପାଇଁ ଛାଣୁଛି। ଏଠି ଦେଖନ୍ତୁ, ଚିପ୍ସ ଛାଣୁଛି ବି। ଏଇଟା ଚିପ୍ସ ଛାଣି ସାରିଲା ପରେ ଆମେ ଖାଇବୁ ଯାଇକି। ଆଉ ଅରୁଆ ଭାତ ତ ହେଇଥିବ, ହେଇଛି। ଆଉ ଚାଲନ୍ତୁ, ଖାଇସାରି ଆପଣ ଚାଲନ୍ତୁ ଏବେ ଖାଇଦେବା। ଆଜି ଅରୁଆ। ଦେଖନ୍ତୁ, ହଜବେଣ୍ଡ ଘରେ ଅଛନ୍ତି, ତାଙ୍କ ପାଇଁ ଖାଇବା ପାଇଁ ନେଇକି ଆସିଛି ରୁମ୍କୁ। ସେ ଉପରେ ଖାଆନ୍ତିନି, ତଳେ ରୁମ୍ରେ ଖାଆନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ଯାଉଛି ଯିବି ପୁଅକୁ ସ୍କେଟିଂ କ୍ଲାସ୍ ନେଇକି ଯିବି। ସେ ବହୁତ ଦିନ ହେଲା ତା ସ୍କେଟିଂ କ୍ଲାସ୍ ଯାଇନି, ତାର ବନ୍ଦ ହେଇଯାଇଥିଲା, ପୁରୀ ପଳାଇଥିଲୁ ବୋଲି। ପୁଣି ଏକ୍ଜାମ୍ ବି ଥିଲା ବି ବନ୍ଦ ଥିଲା। ଯାଉଛି ତାକୁ ନେଇକି ଯିବି ବୋଲି। ଦେଖନ୍ତୁ, ମୁଁ ଏଇ ସେ କୁର୍ତ୍ତାଟା ସ୍ମାର୍ଟ ବଜାରରୁ ଆଣିଥିଲି। ଆପଣଙ୍କୁ ବି ଦେଖେଇଥିଲି ଏ ମୋର ହଲ୍ରେ, ସ୍ମାର୍ଟ ବଜାର ହଲ୍ରେ। ଯଦି ଆପଣ ଦେଖିନାହାନ୍ତି, ଯାଇକି ନିଶ୍ଚୟ ଦେଖିବେ। ଆଉ ବହୁତ ପିନ୍ଧିବାକୁ ବି କମ୍ଫର୍ଟେବଲ୍ ଲାଗୁଛି। ଦେଖନ୍ତୁ, ମୁଁ ଜିନ୍ସ ସହିତ ପିନ୍ଧିଛି, ୱାଇଡ଼ ଲେଗ୍ ଜିନ୍ସ ସହିତ। ଦେଖନ୍ତୁ, ଆସି ପହଞ୍ଚିଗଲୁ ସ୍କେଟିଂ କ୍ଲାସ୍ରେ। ପୁଅ ଯାଉଛି ଏବେ। ଚାଲ, ମୁଁ ଯାଉଛି ତା ବ୍ୟାଗ୍ ନେଇକି ତାକୁ ଛାଡ଼ିଦିଏ ଆଗେ ତାଙ୍କ ଇଏରେ। ତମ ପକ୍ଷୁ, ତମ ସାର୍ ବି ଆସିଗଲେଣି। ଯା, ଜଲ୍ଦି ଯା। ଚାଲ ଚାଲ। ଦେଖନ୍ତୁ, ତାଙ୍କର ସବୁ ପିଲା ଭିଡ଼ ବି ଆସିଗଲେ। ଅଳ୍ପ ପିଲା ଆସିଛନ୍ତି, ଆସିନାହାନ୍ତି ଆହୁରି। ତାଙ୍କ ସାର୍ ଆସିଗଲେ। ଚାଲ। ଦେଖନ୍ତୁ, ଆଗେ ପହଞ୍ଚିଲା ମାନେ ସ୍କେଟିଂ କ୍ଲାସ୍ରେ ଆଗେ ରନିଂ କରିବା ପାଇଁ କହିବେ। ରନିଂ ଆଗେ କରିସାରିବ, ତାପରେ ଯାଇକି ସେ ଷ୍ଟାର୍ଟ ହେବ। ଦେଖ, ରନିଂ କରୁଛି। ତାକୁ ରନିଂ କରିବାକୁ ଭାରି କଷ୍ଟ। ବାବୁ ଫାଷ୍ଟ। ଚାଲନ୍ତୁ ଯିବା, ଟିକେ ବସିବା। ସେଇଠି ସବୁ ବସିଛନ୍ତି, ସବୁ ପିଲାମାନଙ୍କ ମା ମାନେ ବସିଛନ୍ତି। ଚାଲନ୍ତୁ ଯିବା, ସେଇଠି ବସିବା, ଟିକେ କଥା ହେବା ତାଙ୍କ ସହିତ। ଲେଗ୍ ମୁଭମେଣ୍ଟ ଶିଖାଉଛନ୍ତି, କେମିତି ଲେଗ୍ରେ ବାଲାନ୍ସ କରିବ। ଦେଖନ୍ତୁ, ସ୍କେଟିଂ କ୍ଲାସ୍ ସରିଗଲା ତାର। କ୍ଲାସ୍ ସରିଲା, ଏବେ ଯାଉଛୁ ଘରକୁ ଯିବୁ। ଆସ ବାବୁ, ଆସ। ଚାଲ, ଯାଉଛି, ଯିବି ତାକୁ ଏବେ ଟ୍ୟୁସନରେ ଛାଡ଼ିବି।
ଟ୍ୟୁସନ୍ ଅଛି। ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ଲାଇଟ୍ ସବୁ ଲାଗିଗଲାଣି ରାସ୍ତାରେ। ଛାଡ଼ିକି ଆମ ଘରକୁ ଟିକେ ଆସିଛି। ଚାଲ ଯିବା ଭିତରକୁ। ଖୋଲା।
ଖୋଲୁଛି, ଖୋଲୁଛି, ରହ। ତୁ ହଠାତ୍ ଆସିକି ଡାକିଦେବୁ ଯେ ମୁଁ ଆଉ କେମିତି ଜାଣିବି? ଆସି ଆଜି ଭଲ ହେଇଛି, ତୋ କଥା ଭାବୁଥିଲେ ଏବେ।
କେମିତି? ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସି ଘରେ ପହଞ୍ଚିସାରିଲିଣି। ଆମ ଘରୁ ବସି ଟିକେ ବସିକି କଥାବାର୍ତ୍ତା ହେଇଥିଲୁ ତ ଆଉ ଭିଡ଼ିଓ କରିନି, ଭୁଲି ଯାଇଛି। ଯାଇକି ପୁଅର ଟ୍ୟୁସନ୍ ଟାଇମ୍ ହେଇଗଲା, ଯାଇକି ତାକୁ ଟ୍ୟୁସନ୍ ନେଇକି ଆସିକି ଏବେ ଘରେ ଆସି ପହଞ୍ଚିସାରିଲିଣି। ଯାଉଛି ଏବେ ଚେଞ୍ଜ କରିବି। ଚେଞ୍ଜ କରିସାରିଲା ପରେ ରୋଷେଇ କରିନି, ଯାଇକି ରୋଷେଇ କରିବାର ଅଛି। ମଟର ବତୁରେଇଥିଲି ତ ମଟର ତରକାରୀ କରିବି। ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣ କରିବି। ଚାଲନ୍ତୁ ଦେଖେଇବି ଆପଣଙ୍କୁ କେମିତି କ'ଣ କରୁଛି। ମୁଁ ସବୁ ରେଡ଼ି କରି ରଖିଛି। ଅଦା, କଞ୍ଚା ଲଙ୍କା, ଟମାଟୋ ଦେଇକି କରିବି, ଅଦା ଛେଚିକି। ଏଇନା ବିନା ପିଆଜ ରସୁଣ ଆଜି ହେବ। ମଟର ଆଳୁ ବି ସିଝେଇ ଦେଇଥିଲି, ଦେଖନ୍ତୁ। ମଟର ଆଳୁ ବି ସିଝେଇ ଦେଇଥିଲି, ଦେଖନ୍ତୁ। ତେଲଟା ଗରମ ହେଇଗଲାଣି, ଚାଲନ୍ତୁ ପକେଇଦେବା। ତେଜପତ୍ର ପକେଇଦେବି, ତେଜପତ୍ର, ଜିରା। ତେଜ ଜିରା ଫୁଟିଲେ ଟିକେ, ତାପରେ ଏଇ ଅଦା ପକେଇବି, ଅଦା କଞ୍ଚା ଲଙ୍କା। ଭଲସେ ଫ୍ରାଏ ହେଇଯାଉ। ଦେଖନ୍ତୁ, ଟମାଟୋ ବି ପକେଇ ଦେଇଛି। ଟମାଟୋ ଟିକେ ସିଝିଗଲେ ତାପରେ ମଟର ପକେଇଦେବି। ଦେଖନ୍ତୁ, ଗରମ ମସଲା, ଲଙ୍କାଗୁଣ୍ଡ, ବିନା ପିଆଜ ରସୁଣର ତରକାରୀ ମସଲା, ସେଟା ପକେଇଦେବି। ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲେ ହେଇଯିବ ମଟର ତରକାରୀ ସାଧାରେ।
ମଟର ପକେଇଦେଲି।
ଆଜ୍ଞା, ଦେଖନ୍ତୁ, ତରକାରୀ କରିସାରିଲିଣି, ମଟର ତରକାରୀ। ମଟର ତରକାରୀ ବି କରିସାରି ଛାଣିକି ରଖିଛି। ଏବେ ଯିଏ ଖାଇବ, ପୁଣି ଆଉଥରେ ଖାଇଲା ବେଳେ ଛାଣିବି। ଏବେ ଯାଉଛି ପୁଅକୁ ଆଗେ ଖୁଆଇଦେବି, ତାପରେ ଆମେ ସବୁ ଖାଇବୁ। ଯାଉଛି ଆଗେ ପୁଅକୁ ଖୁଆଇଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ଖୁଆଇସାରିଲା ପରେ ଆଉ ଭିଡ଼ିଓ କରିନଥିଲି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।